ରମ୍ଭା ଓ ବେଗୁନିଆପଡ଼ା ଥାନା ଅଞ୍ଚଳରେ ଅବକାରୀ ପୋଲିସର ଚଢ଼ାଉ, ଦେଶୀ ମଦ ସହ ବାଇକ୍ ଜବତ, ଦୁଇ ଗିରଫ। ଗଞ୍ଜାମ ଜିଲ୍ଲାରେ ଚୋରା ମଦ କାରବାରକୁ ରୋକିବା ପାଇଁ ଗଞ୍ଜାମ ଅବକାରୀ ଅଧୀକ୍ଷକ ଶ୍ରୀ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଆଜି ଅର୍ଥାତ୍ ମଙ୍ଗଳବାର ପୂର୍ବାହ୍ନରେ ଛତ୍ରପୁର ଅବକାରୀ ସଦର ରେଞ୍ଜ ଇନ୍ସପେକ୍ଟର ବାଳକ ବିଶିଙ୍କ ନେତୃତ୍ୱରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକ ରମ୍ଭା ଥାନା ଅନ୍ତର୍ଗତ ପାହାଡ଼ ସାହି ଛକ ଓ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଲଛିପୁର ଛକରେ ଚଢ଼ାଉ କରି 145 ଲିଟର ଦେଶୀ ମଦ ସହ ଗୋଟିଏ ବାଇକ୍ ଜବତ କରିଥିଲେ ଏବଂ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ହୋଇଥିବା ଦୁଇ ଯୁବକ ଯୋଗୀ ଶବର ଓ ଆନନ୍ଦ ବେହେରା ବୋଲି ଜଣାପଡ଼ିଛି। ଏହି ଚଢ଼ଉରେ ଛତ୍ରପୁର ଅବକାରୀ ସଦର ରେଞ୍ଜ ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ, ଖଲିକୋଟ ଆଦର୍ଶ ଅବକାରୀ ଥାନା ASI G Kameswar, constable S Parashuram Reddy, Tutu Samal, Dhaneswar Nayak, Manoj Kumar Lenka, Kanucharan Nahak, Ananta Kumar Kanwar ଓ ହରିହର ବେହେରା ପ୍ରମୁଖ ସାମିଲ ଥିଲେ। ଅନ୍ୟପଟେ ଚୋରା ଦେଶୀ ମଦ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଯୁବକ ଯୋଗୀ ଶବର ଓ ଆନନ୍ଦ ବେହେରାଙ୍କୁ ଆଜି ଅପରାହ୍ନ 4ଟା ସମୟରେ କୋର୍ଟ ଚାଲାଣ କରାଯାଇଥିବା ଆଜି ସନ୍ଧ୍ୟାରେ ଖଲିକୋଟ ଆଦର୍ଶ ଅବକାରୀ ଥାନା ଓଆଇସି ଦେବସ୍ମିତା ନାୟକ ସୂଚନା ଦେଇଛନ୍ତି।